My YouTube channel. ତ ପୁଣି ଆସୁଥରେ ପଞ୍ଚାୟତ ତରଫରୁ ନିଯୁକ୍ତି ଯେଉଁ ଜିଲ୍ଲାରେ ଆସିନଥିଲା, ପୁଣି ସେଇ ଜିଲ୍ଲାରେ ପଳେଇ ଆସିଛି ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଡିଟେଲ୍ସ ଚେକ୍ କରିବା, କେଉଁ କେଉଁ ଜିଲ୍ଲାରେ ଆସିଅଛି ପୋଷ୍ଟ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ସାଲେରୀ କ'ଣ ରହିଛି, ପୋଷ୍ଟିଂ କେଉଁଠି ରହିବ, ଅଲ୍ ଓଭର ଡିଟେଲ୍ସ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ କରିଦେଉଛି। ତ ଦେଖନ୍ତୁ, ଯେକୌଣସି ଜବ୍ ଆପଣ ଆପ୍ଲାଏ କରନ୍ତୁ ନା କାହିଁକି, ଆଜିକା ଡେଟ୍ରେ ସବୁ ଜବ୍ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ଆଗରୁ ସବୁକିଛି କ୍ଲାସ୍ ରହୁଥିଲା, କ'ଣ ରହୁଥିଲା ନା ଅଫଲାଇନ୍ ରହୁଥିଲା। କିନ୍ତୁ ଏବେ ଓଡ଼ିଶାର ଇ ଲର୍ଣ୍ଣର ସାଥୀ ଯେଉଁଟା ରହିଛି, ପ୍ଲେ ଷ୍ଟୋରରେ ମଧ୍ୟ ଆପ୍ ଆଭେଲେବୁଲ୍ ରହୁଛି। ଓଟିଭି ଚ୍ୟାନେଲରେ ମଧ୍ୟ ତାଙ୍କ ଲିଙ୍କ୍ ମଧ୍ୟ ଦେଖିପାରିବେ। ଯେଉଁ କମ୍ପ୍ୟୁଟର କୋର୍ସ ରହୁଛି, ଅନଲାଇନ୍ ଏବେ ହେଇସାରିଛି। ପ୍ଲେ ଷ୍ଟୋରରେ ଆପ୍ ଦେଇ ଦିଆହେଉଛି, ପିଲାମାନେ ଘରେ ବସିକି ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ପାଇପାରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି କମ୍ପ୍ୟୁଟର କୋର୍ସ କରିବା ପାଇଁ, ଅନଲାଇନ୍ କୋର୍ସ କରିବା ପାଇଁ, ଘରେ ବସିକି ମୋବାଇଲରେ କ୍ଲାସ୍ ଆଟେଣ୍ଡ କରି ଅନଲାଇନ୍ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇବା ପାଇଁ, ଦେନ୍ ଆପଣ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଆପଣ ଯେଉଁ ସାର୍ଙ୍କ ନମ୍ବର ଦେଇ ମେନସନ୍ କରିଦେଇ, ସେ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ଦେନ୍ ତା ସହିତ ଯେଉଁ ପୋଷ୍ଟରରେ ଦେଖନ୍ତୁ, ଯେଉଁ ପୋଷ୍ଟରରେ ମେନସନ୍ ଅଛି, ଏଇସବୁ କୋର୍ସ ରହୁଛି। ଯଦି ଆପଣ ଏଇସବୁ କୋର୍ସ ଶିଖିକି ନିଜର କିଛି ଇନକମ୍ କରିବା ପାଇଁ, ଯଦି ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ନମ୍ବର ଦେଇଦେଇଛି, ସେଥିରେ କଣ୍ଟାକ୍ଟ କରନ୍ତୁ। ସାର୍ଙ୍କ ଯେଉଁ ଟିମ୍ ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ଆପଣ କଣ୍ଟାକ୍ଟ କରିବେ। ଦେନ୍ ଆପଣ ଯଦି ସେଥିରେ ଚାହିଁବେ ମଧ୍ୟ ପାର୍ଟ ଟାଇମ୍ରେ କାମ ମଧ୍ୟ କରିପାରିବେ। ତ କ'ଣ କେମିତି କାମ ରହିବ, ଆପଣଙ୍କୁ ସାର୍ ଡିଟେଲ୍ସ ସବୁ କିଛି କହିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଦେନ୍ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ସାର୍ କଣ୍ଟାକ୍ଟ କରିବେ, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ କ୍ଲିୟର କରିନେବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନାମ ରହିଛି ଅଫିସ୍ ଅଫ୍ the panchayat ସମିତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇ ଯେଉଁ ଜବ୍ଟି ଆସିଅଛି, ପଞ୍ଚାୟତ ସମିତି ତରଫରୁ ଆସିଅଛି, ପଞ୍ଚାୟତ ଲେଭେଲର ଜବ୍ ରହୁଛି। Who can apply? All over ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସାଲେରୀ ଏଥିରେ ଆପଣଙ୍କର ରହିବ 8,000 ଠୁ ଆରମ୍ଭ କରିକି 25,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଆପଣଙ୍କର ଏଥିରେ ରହିବ, ଯଦି ଆପଣ ଏଇ ଜବ୍ କରୁଛନ୍ତି କିମ୍ବା ଜବ୍ ଆପ୍ଲାଏ କରୁଛନ୍ତି, ଯଦି ପାଉଛନ୍ତି। ଠିକ୍ ଅଛି। ଦେନ୍ ତାପରେ ରହିଲା ପୋଷ୍ଟ ନେମ୍ କ'ଣ ରହିଛି? ପୋଷ୍ଟ ନେମ୍ ହେଉଛି CEO, chief executive officer. ଯେଉଁ ପୋଷ୍ଟ କି ଆଗରୁ ଥରେ ଆସିଥିଲା ମଧ୍ୟ, ରିସେଣ୍ଟ ଆସିଥିଲା, ଅନ୍ୟ ଜିଲ୍ଲାରେ ଆସିଥିଲା, ଅନ୍ୟ ପଞ୍ଚାୟତରେ ଆସିଥିଲା। ଏଇ ଯେଉଁ ପଞ୍ଚାୟତରେ ଆସିଛି, ନର୍ମାଲ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ନର୍ମାଲ ଆଗକୁ ଯାଇ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ଆକାଉଣ୍ଟାଣ୍ଟ ରହିଛି, ଯୋଗାଣ ସହାୟକ ରହିଛି। ଏଇ ତିନିଟା ପୋଷ୍ଟ ରହିଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ପୋଷ୍ଟିଂ ପାଉଛନ୍ତି କିମ୍ବା ଜବ୍ କରୁଛନ୍ତି, ଆପଣ ଏଇ ପୋଷ୍ଟରେ ହିଁ ଆପ୍ଲାଏ କରି ପାଇପାରିବେ। ଠିକ୍ ଅଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଆକାଉଣ୍ଟାଣ୍ଟ, ଯୋଗାଣ ସହାୟକ। ଦେନ୍ ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? 10th, +2। ଯଦି ଆପଣ କ'ଣ କରୁଛନ୍ତି ନା 10th କରୁଛନ୍ତି କିମ୍ବା +2 କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। 10th, +2 କରିଥିବା ଦରକାର। କାରଣ ଗୋଟେ ଜିନିଷ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ନର୍ମାଲ୍ ଜଣେ 10th +2 କରିଛି, ନର୍ମାଲ୍ ବହୁତ ସାରା ଜବ୍ ପାଉଛନ୍ତି। ଠିକ୍ ଅଛି। ଯଦି ଆପଣ ଏଥିରେ ନର୍ମାଲ୍ ଆପ୍ଲାଏ କରୁଛନ୍ତି, ବହୁତ ମାନେ ନର୍ମାଲି ଆପଣ ଏଥିରେ ଯଦି ପଢ଼ାପଢ଼ି କରୁଛନ୍ତି, ତାହେଲେ ମଧ୍ୟ ଏଥିରେ ଜବ୍ ପାଇପାରିବେ। ଠିକ୍ ଅଛି। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଥିରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ରିଟିନ୍ ଏକ୍ଜାମ୍ ରହିବ। ଦେନ୍ ସିଇଓ, ଆକାଉଣ୍ଟାଣ୍ଟ ପାଇଁ ଯେଉଁଟା ରହିଛି, ଠିକ୍ ଅଛି, ଯୋଗାଣ ସହାୟକ ପାଇଁ ନାହିଁ। ସିଇଓ ଆଉ ଆକାଉଣ୍ଟାଣ୍ଟ ପାଇଁ ଯେଉଁଟା ରହିଛି, ସେଇଟା ହେଉଛି ରିଟିନ୍ ଏକ୍ଜାମ୍ ରହିଛି। ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିବ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇସବୁ ପ୍ରୋସେସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ମାର୍କ ବେସିସ୍ ରହିବ, ରିଟିନ୍ ଏକ୍ଜାମ୍ ରହିବ ସିଇଓ ଆକାଉଣ୍ଟାଣ୍ଟ ପାଇଁ, ଇଣ୍ଟରଭ୍ୟୁ ବେସିସ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଠିକ୍ ଅଛି। ଦେନ୍ ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଏଥିରେ ଆପଣଙ୍କର ରହିଛି 18 ବର୍ଷଠୁ ଆରମ୍ଭ କରିକି ମିନିମମ୍ 40 ବର୍ଷ ପର୍ଯ୍ୟନ୍ତ ଏଥିରେ ରହିଛି ଆପଣଙ୍କର। ସରି, ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି 18 ବର୍ଷ ମିନିମମ୍ ଏଜ୍ ରହିଛି, ମ୍ୟାକ୍ସିମମ୍ ଏଜ୍ ଏଥିରେ ରହିଛି 40 ବର୍ଷ ପର୍ଯ୍ୟନ୍ତ ରହିଛି। ଯଦି ଆପଣଙ୍କ ବୟସ 18ରୁ 40 ଭିତରେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ଦେନ୍ ତାପରେ ଆସିଲା ସାଲେରୀ ଡିଟେଲ୍ସ। ସାଲେରୀ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ରହିଛି, ସିଇଓ ପାଇଁ ସାଲେରୀ ରହିଛି 25,000 ପର ମନ୍ଥ ରହିଛି। ଆକାଉଣ୍ଟାଣ୍ଟ ପାଇଁ ରହିଛି 10,000 ରହିଛି। ଯୋଗାଣ ସହାୟକ ପାଇଁ 8,000 ରହିଛି। ଏଇ ତିନିଟା ପାଇଁ ପୋଷ୍ଟ ପାଇଁ ରହିଛି, ଗୋଟେ ରହିଛି 25,000, ଗୋଟେ ରହିଛି 10,000, ଗୋଟେ ରହିଛି 8,000। ଏଇ ତିନିଟା ପୋଷ୍ଟରେ ଆପଣ ଏସବୁ ସାଲେରୀ ପାଇପାରିବେ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ରହିବ ହେବ ଏଠି? Important document, all education qualification certificate and marksheet. ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, କ'ଣ ରହିଛି ନା ଏଜୁକେସନ୍ ଯେଉଁ ରହିଛି, +2, 10th ରହିଛି, ତାର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ୱାନ୍ ଆଇଡ଼ି ପ୍ରୁଫ୍ ହେବ, ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ଭ୍ୟାଲିଡ଼ ମେଲ୍ ଆଇଡ଼ି ହେଇଗଲା, ମୋବାଇଲ୍ ନମ୍ବର ହେଇଗଲା, ଆପଣ ଏଥିରେ ଆପ୍ଲାଏ ଯେଉଁ କରିପାରିବେ। ଠିକ୍ ଅଛି। ଦେନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ମଧ୍ୟ ଫଟୋ ଦରକାର ହେବ। ଯଦି ଆପଣଙ୍କ କତିରେ ପ୍ୟାନ୍ କାର୍ଡ଼ ନାହିଁ କିମ୍ବା ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସାର୍ଙ୍କ ନମ୍ବର ମେନସନ୍ କରିଛି, ଠିକ୍ ଅଛି, ସେ ସାର୍ଙ୍କ ସହିତ ବି ଯୋଗାଯୋଗ କରିପାରିବେ। ସେଥିରେ ମଧ୍ୟ ସାର୍ଙ୍କର ସହିତ କଣ୍ଟାକ୍ଟ କରିପାରିବେ। ସେଥିରେ ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ମଧ୍ୟ ଅନଲାଇନ୍ ଆପ୍ଲାଏ କରାଇପାରିବେ। ଠିକ୍ ଅଛି। କାରଣ ସାର୍ଙ୍କର ଯେଉଁ ରହିଛି, ସେଣ୍ଟର ରହିଛି, ଯେଉଁଥିରେ ପିଲାମାନେ କାମ କରୁଛନ୍ତି, ସେଥିରେ ଆପଣ ଅନଲାଇନ୍ ମଧ୍ୟ ଆପଣଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ କରାଇପାରିବେ, କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ କରାଇପାରିବେ, ଯଦି ଆପଣ ଦରକାର ହେଉଛି। ଠିକ୍ ଅଛି। ଦେନ୍ recent colour passport size photo ଦରକାର ହେବ। ତା ସହିତ ଆମର ଯେମିତିକି ଆପ୍ଲିକେସନ୍ ଫର୍ମ ଦରକାର ହେବ, ତ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ କେଉଁଠି ପାଇବେ? ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ତା ପେଜ୍କୁ ପଳେଇ ଆସିବେ। ଗଲା ପରେ ସେଠି ଆପଣ PDF download କରିପାରିବେ, ସେଠି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ ଫ୍ରି ରହିଛି। SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଫ୍ରି ରହିଛି, ଯେଉଁଥିରେ କି ଆପଣ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପ୍ଲିକେସନ୍ ଦେଖନ୍ତୁ ଯେଉଁ ରହିଛି, ସେଥିରେ କ'ଣ ରହିଛି ନା ଅଫଲାଇନ୍ ରହିଛି। ଏଥିରେ ଆପ୍ଲିକେସନ୍ ମୋଡ଼୍ ରହିଛି, ଏଥିରେ ଅଫଲାଇନ୍ ରହିଛି। ଅଫଲାଇନ୍ରେ ଆପଣ ଏଥିରେ ଆପ୍ଲାଏ କରିପାରିବେ କିମ୍ବା ମେଲ୍ରେ, ଅନଲାଇନ୍ ମେଲ୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଫର୍ମରେ ଦେଇଛି, ଆପଣ ସେଥିରେ ଡାଉନଲୋଡ଼ କରି ରେଜିଷ୍ଟ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ। ଠିକ୍ ଅଛି। ତ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଲିଙ୍କ୍ ଉପରେ କ୍ଲିକ୍ କରିନେବେ, ଅଟୋମେଟିକ୍ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଯେତେବେଳେ ଏଇ ପେଜ୍କୁ ପଳେଇ ଆସିବେ, ଏଇ ଜବ୍ର ଅପଡ଼େଟ୍ ସବୁ କିଛି ଆପଣ ପାଇପାରିବେ। ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଟାକି CEO, accountant ଏବଂ ଯୋଗାଣ ସହାୟକ ପାଇଁ ଯେଉଁ ଆସିଅଛି। ଠିକ୍ ଅଛି। ଦେଖନ୍ତୁ, ତ ୟାର ଯଦି ଦେଖନ୍ତୁ, ୟାର ଯେଉଁ ପୋଷ୍ଟ ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ନା ରହିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ? ନବରଙ୍ଗପୁର ରହିଛି। ଠିକ୍ ଅଛି। ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଏଇ ପୋଷ୍ଟଟି ରହିବ। ତ ତା'ର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଅଲ୍ ଓଭର ଡିଟେଲ୍ସ, ଏଇ ଯେଉଁ ରହିଛି ୱେବସାଇଟ୍କି ମଧ୍ୟ ଯାଇକି ତା'ର ଅଲ୍ ଓଭର ଡିଟେଲ୍ସ ଆପଣ ପାଇପାରିବେ। ଠିକ୍ ଅଛି। ଦେନ୍ ତାପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯେମିତିକି ମୁଁ କହିଦେଇଥିଲି, ପଞ୍ଚାୟତ ସମିତି ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ ଏଥିରେ, ଓଡ଼ିଶା ଜବ୍ ରହିବ। ଆପଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଯେମିତି CEO ପାଇଁ ରହୁଛି, ଯୋଗାଣ ସହାୟକ, ଆକାଉଣ୍ଟାଣ୍ଟ ପାଇଁ ରହୁଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍, ଅଫଲାଇନ୍ ମଧ୍ୟ ରହିବ। ଅନଲାଇନ୍ ମେଲ୍ରେ ଆପଣ ଆପ୍ଲାଏ କରିପାରିବେ। Who can apply? All over ଓଡ଼ିଶାର ପିଲାମାନେ ଆପ୍ଲାଏ କରିବେ। ପୋଷ୍ଟିଂ ପ୍ଲେସ୍ ଓଡ଼ିଶା ରହିବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଡେଟ୍, ଯେମିତିକି 19/3/2025 25ରେ ଷ୍ଟାର୍ଟ ହେଇସାରିଛି। ବାକି ଲାଷ୍ଟ ଡେଟ୍ ରହିଛି 15/4/2025 ରହିଛି। ଠିକ୍ ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି ଏଥିରେ। ଆପଣ ଯଦି ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। 1 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। 10th +2 ରହିଛି ଏଥିରେ। ଆପ୍ଲାଏ ଯୋଗାଣ ସହାୟକ ରହିଛି। ଦେନ୍ ତା ସହିତ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ, ରିଟିନ୍ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ, ଡକ୍ୟୁମେଣ୍ଟ ଭେରିଫିକେସନ୍। 18 ବର୍ଷରୁ 40 ବର୍ଷ ଦେଇଛି। ଯୋଗାଣ ସହାୟକ ପାଇଁ ରହିଛି 21ରୁ 35 ବର୍ଷ ରହିଛି। CEO ପାଇଁ ରହିଛି 21ରୁ 40। ଠିକ୍ ଅଛି। ଆପ୍ଲାଏ ଡେଟ୍ 15 ଏପ୍ରିଲ ଇଏରୁ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଠିକ୍ ଅଛି। ଦେନ୍ ତାପରେ ଏଜୁକେସନ୍ ସାର୍ଟିଫିକେଟ୍, ଯାହା ବି ଡକ୍ୟୁମେଣ୍ଟ ଦରକାର ହେବ, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ତାର ଦେଖନ୍ତୁ, CEO ପାଇଁ ଯେଉଁ ରହିଛି, CEO ପାଇଁ ତା'ର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଦେଇଛି, ଆପଣ ଏଥିରେ ପାଇପାରିବେ। ଯେଉଁ PDF download କରିପାରିବେ, ଯୋଗାଣ ସହାୟକ ପାଇଁ ପାଇପାରିବେ। ଦେନ୍ ଆପଣ ସେଥିରେ କ୍ଲିକ୍ କରିକି ଅଲ୍ ଓଭର ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ଜଲ୍ଦି ଜଲ୍ଦି ଆପଣ କ'ଣ କରନ୍ତୁ ନା ସେ PDF ଲିଙ୍କ୍କୁ ଡାଉନଲୋଡ଼ କରିନିଅନ୍ତୁ। ଅଲ୍ ଓଭର ଡିଟେଲ୍ସ ଫର୍ମକୁ ଆପ୍ଲାଏ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।